ଦୟାକରି ମୋତେ ସମସ୍ତେ ନ୍ୟାୟ ଦିଅନ୍ତୁ।
13 ବର୍ଷ ହେଲା ଭଲ ପାଉଥିଲା, ବାହା_ହେବ ବୋଲି କଥା ଦେଇଥିଲା। ଶେଷରେ ମନ୍ଦିରକୁ ନେଇ ବେକରେ ମଙ୍ଗଳସୂତ୍ର ଓ ମଥାରେ ସିନ୍ଦୁର ଲଗାଇ ସ୍ତ୍ରୀର ମାନ୍ୟତା ଦେଲା। ହେଲେ ବାହା ହେବା ପରେ ନିଜର ରଙ୍ଗ ବଦଳାଇବା ଆରମ୍ଭ କରିଦେଲା। ବାହା ହେବା ପରେ ବି ସାଙ୍ଗରେ ଘରକୁ ନେଲାନି। ସେପଟେ ଗର୍ଭବତୀ ହେବା କଥା ଶୁଣି ଖାଦ୍ୟରେ ଔଷଧ ଦେଇ ପିଲା ନଷ୍ଟ କରିଦେଲା। ଏବେ ଆଉ ଏକ ଘଟଣା ସାମ୍ନାକୁ ଆସିଛି। ପ୍ରେମିକ ଜଣକ ଅନ୍ୟ କେଉଁ ଝିଅକୁ ସାଙ୍ଗରେ ନେଇ ଚାଲିଯାଇଥିବା ଅଭିଯୋଗ ହୋଇଛି। ଏନେଇ ସ୍ତ୍ରୀର ମାନ୍ୟତା ପାଇଁ ନ୍ୟାୟ ଦାବିରେ ପ୍ରେମିକର ଘର ଆଗରେ ଧାରଣାରେ ବସିଛି ପ୍ରେମିକା। ହଁ ଆଜ୍ଞା, ପୋଲସରା ଥାନା ବୁଢ଼େଇଶୁଣି ପଞ୍ଚାୟତ ଅଧୀନସ୍ଥ ଲଖଣପଲ୍ଲୀ ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ମୁତାବକ, ସମ୍ପୃକ୍ତ ଗ୍ରାମର ଭାରତୀ ସାହୁ ସେହି ଗ୍ରାମର କରମଚାନ୍ଦ ସାହୁ ଓରଫ ବାପୁଜୀଙ୍କ ସହିତ ପ୍ରାୟ 13 ବର୍ଷ ତଳେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହା କାଳକ୍ରମେ ଉଭୟଙ୍କ ପରିବାର ଜାଣିବା ପରେ ଦୁହେଁ ଗୋଟିଏ ଜାତିର ହୋଇଥିବାରୁ ବିବାହ କରିବା ଲାଗି ସ୍ଥିରୀକୃତ ହେଲା। ଉଭୟଙ୍କ ଏହି ସମ୍ପର୍କ ଆଗକୁ ବଢ଼ି ଚାଲିଲା। ପରେ ଚଣ୍ଡିରାମପୁର ସ୍ଥିତ ଉଗ୍ରେଶ୍ୱର ଶୈବପୀଠରେ ଗ୍ରାମର କିଛି ଲୋକ, ପରିବାର ଲୋକଙ୍କ ଉପସ୍ଥିତିରେ ପ୍ରେମିକ କରମଚାନ୍ଦ ପ୍ରେମିକା ଭାରତୀଙ୍କ ବେକରେ ମଙ୍ଗଳସୂତ୍ର ଓ ମଥାରେ ସିନ୍ଦୁର ଲଗାଇ ସ୍ତ୍ରୀର ମାନ୍ୟତା ଦେଇଥିଲେ। ବାହା ହେବା ପରେ ଆଉ ଘରକୁ ନ ନେଇ ବିଭିନ୍ନ ବାହାନା ଦେଖାଇବା ସହ ଘର ଡିହ ଓ ନଗଦ 50 ଲକ୍ଷ ଟଙ୍କା ଦେଲେ ଘରକୁ ଆସିବ ବୋଲି କହୁଥିଲେ। ଏହାରି ଭିତରେ ଭାରତୀ ଗର୍ଭବତୀ ହେଲେ। ଏକଥା ଜାଣିବା ପରେ ଭାରତୀଙ୍କ ଅଜାଣତରେ ଖାଦ୍ୟରେ ଔଷଧ ମିଶାଇ ଗର୍ଭ ନଷ୍ଟ କରିଦେଇଥିଲେ କରମଚାନ୍ଦ। ଏ ବାବଦରେ ଝିଅର ପରିବାର ପକ୍ଷରୁ ପୁଅର ପରିବାରକୁ ଜଣାଇବା ପରେ ପୁଅର ବାପା ନାରାୟଣ ସାହୁ ମାର୍ଗଶିର ମାସରେ ବୋହୂକୁ ନେବା ପାଇଁ କହିଥିଲେ। କିନ୍ତୁ କରମଚାନ୍ଦ ଅନ୍ୟ କେଉଁ ଝିଅକୁ ନେଇ ଚାଲିଯାଇଥିବା ଅଭିଯୋଗ କରିଛନ୍ତି ଭାରତୀ। ତେବେ ସ୍ତ୍ରୀର ମାନ୍ୟତା ଦାବିରେ କରମଚାନ୍ଦଙ୍କ ଘର ଆଗରେ ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ସହ ଧାରଣାରେ ଭାରତୀ। ଏବେ ସ୍ତ୍ରୀର ମାନ୍ୟତା ସହ ସୁରକ୍ଷା ଦାବି ଲାଗି ରାଜ୍ୟ ଗୃହ ବିଭାଗଠାରୁ ଆରମ୍ଭ କରି ମହିଳା କମିଶନ ଏବଂ ବିଭାଗୀୟ ଜିଲ୍ଲା ପ୍ରଶାସନକୁ ସ୍ପିଡ ପୋଷ୍ଟ ମାଧ୍ୟମରେ ଅବଗତ କରାଇଥିଲେ।
ଏଇଟା ମୋ ସ୍ୱାମୀଙ୍କ ଘର। 13 ବର୍ଷ ହେଲା ମୋ ସହିତ ସମ୍ପର୍କ ରଖିଥିଲେ। ବାହା ହେଇଥିଲେ ମନ୍ଦିରରେ, ବାହାଘର ଆମର ମନ୍ଦିରରେ ହେଇଥିଲା। ମୋତେ ଘରକୁ ଆଣିବେ ଆଣିବେ କହିକି, ଭଉଣୀର ବାହାଘର ସରିଲେ ଘରକୁ ଆଣିବେ ବୋଲି ମୋତେ କଥା ଦେଇଥିଲେ। ପୁଣି ଘର ତିଆରି ହେଲେ ଆଣିବେ ବୋଲିକରି କଥା ଦେଇଥିଲେ। ଏବେ ମୁଁ ଶୁଣିବାକୁ ପାଉଛି ତାଙ୍କର ଅଲଗା କେଉଁ ଜାଗାରେ ବାହାଘର ମାନେ ଷଡ଼ଯନ୍ତ୍ର କରିଛନ୍ତି, କେଉଁ ଝିଅକୁ ନେଇକି ପଳେଇ ଯାଇଛନ୍ତି ବୋଲି ମୁଁ ଶୁଣିବାକୁ ପାଉଛି। ମୋତେ ବାହା ହେବା ପାଇଁ 50 ଲକ୍ଷ ଟଙ୍କା ଆଉ 10 ହାତ ଜାଗା ମୋତେ ମାଗିଥିଲେ। ସେଥିପାଇଁ ମୁଁ ମୋ ଅଧିକାର ପାଇବା ପାଇଁ ଏଠିକି ଆସିଛି। ମୋ ଶ୍ୱଶୁର ଘରର ମୋର ସ୍ତ୍ରୀର ଅଧିକାର, ମୋ ଶ୍ୱଶୁର ଘର ବୋହୂର ଅଧିକାର ପାଇବା ପାଇଁ ମୁଁ ଆସିଛି। ଆପଣ ମୋତେ ସାହାଯ୍ୟ କରନ୍ତୁ, ମୋତେ ମୋ ନ୍ୟାୟ ମୋତେ ମିଳୁ କେମିତି, ସେଥିପାଇଁ ଆପଣଙ୍କୁ ବିନୀତ ଅନୁରୋଧ କରୁଛି।
ଆଉ ଭାରତୀ ସାହୁ ମୋତେ ଗୋଟେ ଲିଖିତ ଆକାରରେ ଦେଲା, ଆଉ କରମଚାନ୍ଦ ମାନେ ଗୋଟେ ସ୍ତ୍ରୀ ଲୋକଟେ ଧରି ପଳେଇଛି କୁଆଡ଼େ, ମୋର ବାହାଘର ବନ୍ଦ କରାଯାଉ ବୋଲି ମୋତେ ଯେତେବେଳେ ଜଣେଇଲେ, ଲାଷ୍ଟକୁ ମୁଁ ଆସିଥିଲି ତାଙ୍କର ଶ୍ୱଶୁର ଘରକୁ। ଶାଶୁ ଶ୍ୱଶୁର ଆଉ ତାଙ୍କର ଦିଅର, ତାଙ୍କର ଭଉଣୀ ସବୁ ଥିଲେ। ସେଇ ଭିତରେ ମୁଁ ବୁଝାବୁଝି କରି ଯାଇଥିଲି। ମାର୍ଗଶିର ମାସ ପଶୁ ପଶୁ ଏ ଝିଅକୁ ବୋହୂ କରିକି ଆଣିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପ୍ରତିଶ୍ରୁତି ଦେବେ କ'ଣ, ଗୋଟେ ଟୋକିକି ଧରିକିରି ସିଏ ମାନେ କୁଆଡ଼େ ଚାଲି ଯାଇଛନ୍ତି। ବାହାରେ ଏଇଠି କାଲି କଞ୍ଚି ପଡ଼ିଛି, କିନ୍ତୁ ଖୋଲା ଥିଲା। କିନ୍ତୁ ବର୍ତ୍ତମାନ ଗୋଟେ ଝିଅଠୁ ବାହାଘର କରିଗଲି, ଗୋଟେ ଝିଅ ଯାହା କ'ଣ ଖେଳଣା କଣ୍ଡେଇ ଆଜ୍ଞା? ଯେହେତୁ ଝିଅ ଗୋଟେ ବାହାଘର କରିବି ବୋଲି ବାହାଘର କଲ, ଆଉ ଗୋଟେ ଝିଅକୁ ଜୀବନ ନଷ୍ଟ କରୁଛ। ମାନେ ମୁଁ ଚାହୁଁଛି ଗୋଟିଏ ଝିଅକୁ ନ ନ୍ୟାୟ ମିଳିଲା ପର୍ଯ୍ୟନ୍ତ ଝିଅ ଏଇଠି ରହିବ, ମୁଁ ତା ସହିତ ଯିବା ଆସିବା ସହଯୋଗ କରିବି, ସାହାଯ୍ୟ କରିବି। ଆହୁରି ଗୋଟିଏ ଜିନିଷ, ତାର ଦୁଇ ଦୁଇଟା ଛୁଆ ନଷ୍ଟ କରିଛନ୍ତି, ଗର୍ଭ ନଷ୍ଟ। ତାପରେ ବି 5-6 ଲକ୍ଷ ଟଙ୍କା ନେଇକିରି ତାର ଏ ଘର, ଏ ଯେଉଁ ଗ୍ରିଲ୍ ଘର ଲଗେଇଛି, ତାର ଟଙ୍କାରେ ଘର ଲଗେଇଛି। ଗୋଟେ ଝିଅର ଜୀବନ ନଷ୍ଟ କରୁଛି। ସେ ଝିଅ ଆଜି ତାର ବାପା ମା ବାପା ଛେମୁଣ୍ଡ, ସେ ଆଜି କାହାକୁ ନିରାଶ୍ରୟ, ସମସ୍ତଙ୍କୁ ଲୋଡ଼ିଛି ଆଜ୍ଞା।
ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।